ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। କ୍ରିକେଟ ପ୍ରେମୀଙ୍କ ପ୍ରତିକ୍ରିୟା, କ୍ରିକେଟ ପ୍ରେମୀଙ୍କ ଉତ୍ସାହ କେତେ ଚରମ ସୀମାରେ ପହଞ୍ଚିଛି, ତାଙ୍କଠୁ ବୁଝିନେବା। ଦେବାଶିଷ, ଯେଉଁଠି ଦେଶର ପ୍ରତିଟି କୋଣ ଅନୁକୋଣରେ ଆମେ ଦେଖୁଛେ ଆଜିର ଫାଇନାଲ ଫାଇଟ୍କୁ ନେଇକି ଉତ୍ସାହ ଉତ୍କଣ୍ଠା ଚରମ ସୀମାରେ ଶିଖରେ ଛୁଇଁଛି, ଯାଜପୁରରେ ମଧ୍ୟ କିଛି କମ୍ ନଥିବ ଉତ୍ସାହ, ଦେବାଶିଷ?
ନିଶ୍ଚୟ ଭାବେ ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ଆଜି ରହିଛି ବିଶ୍ୱକପ୍ର ମହା ଫାଇନାଲ ମ୍ୟାଚ୍ ଏବଂ ଏଥିପାଇଁ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଅଛି। ଦେଖିବା ଯେଉଁଭଳି ଭାବରେ ଆଜିର ଯେଉଁ ରହିଛି ଭାରତର ବିଜୟ ନେଇ ମଧ୍ୟ ସମସ୍ତଙ୍କ ମନରେ ଆଶାବାଦୀ ଅଛନ୍ତି ଏବଂ ଆଜି ଦେଖିବେ ଯାଜପୁର ବିରଜା ମନ୍ଦିର ଚିତ୍ର ଆପଣ ସିଧାସଳଖ ଦେଖେଇବି। ବର୍ତ୍ତମାନ ଆମେ ଅଛୁ ଯାଜପୁର ବିରଜା ମନ୍ଦିର। ଏଠାରେ ପୂଜକମାନେ ଆଜି ମାଙ୍କ ନିକଟରେ ଭାରତର ବିଜୟ ନେଇ ଏକ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହିତ ମଧ୍ୟ ସେପଟେ ଅଖଣ୍ଡ ଦୀପ ଜାଳିଛନ୍ତି। ଆମ ପାଖରେ ଅଛନ୍ତି କିଛି ପୂଜକ, ସିଧାସଳଖ ଆଲୋଚନା କରିବା। ଦେଖିବେ ଆଜି କ'ଣ ରହିଥିଲା ମାଙ୍କର ନୀତିକାନ୍ତି, କିଭଳି ଭାବରେ ଆଜି ବିଶ୍ୱକପ୍ ବିଜୟ ନେଇକି ପୂଜାର୍ଚ୍ଚନା?
ଆମର ପ୍ରାତରୁ ମାଙ୍କ ସ୍ନାନ କରାଯାଇଥିଲା ଏବଂ ଅଖଣ୍ଡ ଦୀପଦାନ କରାଯାଇଥିଲା। କେମିତି ଭାରତବର୍ଷର ଖେଳାଳିମାନେ ଉତ୍କଣ୍ଠାର ସହିତ ଜିତିବେ, ସେଥିପାଇଁ ସମସ୍ତେ 140 କୋଟି ଭାରତବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ତେଣୁକରି ଆମେ ଉତ୍ସାହର ସହିତ ମାଙ୍କ ପାଖରେ ସମୂହ ଦୀପଦାନ କରିଥିଲୁ। କେମିତି ଭାରତ କେମିତି ଜିତିବ, ବିଶ୍ୱକପକୁ ହାତେଇବ, ଏସବୁ ଦିଗରେ ମାଙ୍କୁ ଆମେ ପ୍ରାର୍ଥନା କରୁଛୁ। ଆଉ ନିଶ୍ଚିତ ଭାବରେ ଆମେ ଆଶାବାଦୀ, ମା ନିଶ୍ଚିତ ଏ କାର୍ଯ୍ୟକୁ ସଫଳ କରିବେ।
ଦେଖିବେ ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ ବିଶ୍ୱକପ୍ ମ୍ୟାଚ୍, କ'ଣ କେତେ କ'ଣ କହିବେ ତାକୁ ନେଇ?
ଆମେ ଜାଣିଛୁ, ସାରା ବିଶ୍ୱ ମଧ୍ୟ ଜାଣିଛେ ଭାରତ ଆଜି ବିଜୟ ହେବ, କାରଣ ଭାରତ ପ୍ରଥମରୁ ଜିତି ଆସିଛି। ଏଟା ମଧ୍ୟ ଫାଇନାଲ ମ୍ୟାଚ୍ ମଧ୍ୟ ଜିତିବ, ଏଟା ଆମର ଆଶା ବିଶ୍ୱାସ। ମାଙ୍କ ଭିତରେ ପ୍ରାର୍ଥନା କରୁଛୁ ଆଜି ଭାରତ ଜିତୁ, ଏଟା ଆମର ଆଶା ବିଶ୍ୱାସ।
ଦେଖିବେ ଯୋଉ ଚଳିତ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ରେ ମଧ୍ୟ ଭାରତ ବିଜୟ ଲାଭ କରୁଛି, ଆଜିର ମ୍ୟାଚ୍ରେ କ'ଣ ହେବ ବୋଲି ଆପଣ କ'ଣ ମାଙ୍କ ପାଖରେ ଆଜି ପୂଜା କରିଛନ୍ତି?
ନିଶ୍ଚିତ ରୂପେ ଆଜି ଭାରତ ଜିତିବ, ଏ ଆଶାବାଦୀ ଆମେ ଅଛୁ। କାରଣ ଯେତେ ବୈଜ୍ଞାନିକ ହୁଅନ୍ତୁ ବା ଖେଳାଳି ହୁଅନ୍ତୁ, ଯେତେ ପରିଶ୍ରମ କଲେ ମଧ୍ୟ ଗୋଟେ ଦୈବ ଶକ୍ତିର ଆବଶ୍ୟକତା ଥାଏ, ଭଗବାନଙ୍କର ବିଶ୍ୱାସ ଥାଏ, ଭଗବାନଙ୍କ ବିଶ୍ୱାସ ରଖିବା ମଧ୍ୟ ଉଚିତ। ଆଜି ଦେବତାଙ୍କୁ ସନ୍ତୁଷ୍ଟ ଭାବରେ କରାଯାଏ। ଆମେ ଯେ ନିଷ୍ଠାର ସହିତ ମା ବିରଜାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଛୁ, ଅଦ୍ୟାବଧି ପର୍ଯ୍ୟନ୍ତ ମା ବିରଜାଙ୍କୁ ଡାକି ଚାଲିଛୁ। ଶେଷ ପର୍ଯ୍ୟାୟ, ଶେଷ ବଲ୍ ପର୍ଯ୍ୟନ୍ତ ମଧ୍ୟ ଆମେ ମା ବିରଜାଙ୍କୁ ଆଜି ଡାକିକି ରହିବୁ। ନିଶ୍ଚିତ ଭାରତ ଆଜି ଜିତିବ ବୋଲି ଆମେ ଆଶାବାଦୀ ଅଛୁ।
ଦେଖିବେ ଆଜି ଯୋଉ କ୍ରିକେଟ ଆଉ ଅଳ୍ପ ସମୟ ବଞ୍ଚି, କେତେ କ'ଣ ମନ ଭିତରେ ଉତ୍ସାହ ରହିଛି, କ'ଣ କହିବେ?
ନିଶ୍ଚିନ୍ତ ମନ ଭିତରେ ତ ବହୁତ ଉତ୍ସାହ ଅଛି, କାହିଁକିନା ଆମେ ସକାଳୁ ଆଜି ମାଙ୍କର ସ୍ନାନ ସାରି ମାଙ୍କ ପାଖରେ ଦୀପଦାନ କରାଯାଏ। ଅଖଣ୍ଡ ଦୀପ ଖେଳ ସରିଲା ପର୍ଯ୍ୟନ୍ତ ସେ ଦୀପ ଜଳିବ। ଅନ୍ୟ ଯେକୌଣସି ଭାରତବର୍ଷର ସମସ୍ତ କ୍ରିକେଟ ପ୍ରେମୀ ଆଜି ଅପେକ୍ଷା କରିଛନ୍ତି ଭାରତ ବିଶ୍ୱକପ୍ ଜିତିବା ପାଇଁ। ଆଉ ନିଶ୍ଚିନ୍ତ ଏହା ମା ବିରଜା ବି ପୂର୍ଣ୍ଣ କରିବେ, କାହିଁକିନା ଏତିକି ଆମର ଦୃଢ଼ ବିଶ୍ୱାସ ଅଛି ମାଙ୍କ ଉପରେ ଯେ କି ମା ଆମ କଥା ନିଶ୍ଚିନ୍ତ ଶୁଣିବେ ଆଉ ଭାରତକୁ ଆଜି ୱାର୍ଲଡ କପ୍ ଜିତେଇକି ଆଣିବେ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ପୂଜକମାନଙ୍କ ମଧ୍ୟ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ଏବଂ ଭାରତର ଯେଉଁ ବିଶ୍ୱକପ୍ ବିଜୟ ନେଇ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ପ୍ରିୟରଞ୍ଜନ।
ବିଲକୁଲ ଦେବାଶିଷ, ଆମେ ଚିତ୍ର ଦେଖୁଥିଲୁ ବିରଜା ମନ୍ଦିର ପରିସରର ଚିତ୍ର ଏବଂ ମାଙ୍କଠାରେ ଦୀପ, ଅଖଣ୍ଡ ଦୀପ ଜଳାଯାଇଛି ଏବଂ ମ୍ୟାଚ୍ ସରିବା ପର୍ଯ୍ୟନ୍ତ ଏ ଦୀପ ଜଳିବ ଏବଂ ସମସ୍ତେ ଆଶାବାଦୀ ଅଛନ୍ତି, ସମସ୍ତେ ଗୋଟିଏ ଆଶା ଭିତରେ ଆଗକୁ ବଢ଼ୁଛନ୍ତି ଯେ ଭାରତ ଆଜି କପ୍ ହାତେଇବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ, ଆମ ସହିତ ଯୋଡ଼ି ହୋଇଥିଲେ ଲାଇଭ୍, ଏ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।